ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନାଲି ଆଖି। ସଂଗଠିତ ଅପରାଧକୁ ନିର୍ମୂଳ ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଆଜି ଆଇନ ମନ୍ତ୍ରୀ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସରକାରଙ୍କ ଦୂରଦୃଷ୍ଟିକୁ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ଏହାକୁ ନେଇ ବିରୋଧୀଙ୍କ ବୟାନବାଜି।
ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଦେଇସାରିଛି। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ।
ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନାଲିଆଖି। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ ଚରମ ଚେତାବନୀ ଦେଇ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଆଜି ଆଇନ ମନ୍ତ୍ରୀ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସରକାରଙ୍କର ଦୂରଦୃଷ୍ଟିକୁ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏହା ସହିତ ସଂଗଠିତ ଅପରାଧ ବାବଦରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଅପରାଧୀଙ୍କୁ 24ରୁ 48 ଘଣ୍ଟା ଭିତରେ ଗିରଫ ସହିତ କୋର୍ଟ ଚାଲାଣ ପ୍ରକ୍ରିୟା ସରକାର ଆରମ୍ଭ କରିସାରିଛନ୍ତି।
କୌଣସି ପ୍ରକାରର କ୍ରାଇମ୍ ହଉ, ସେ ସବୁ କଥାକୁ ଦୃଢ଼ତାର ସହିତ ତାକୁ ଦମନ କରାଯିବ। ଏ ବାବଦରେ ଆମେ ତାର ନିଷ୍ପତ୍ତି ନେଇସାରିଛୁ ଏବଂ ସେ ବାବଦରେ କାର୍ଯ୍ୟ ବି ଆରମ୍ଭ କରିସାରିଛୁ, ଯେଉଁଥିପାଇଁ ଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷର ଯେଉଁ ଅପରାଧର ହାର, ତାର ପରସେଣ୍ଟେଜ ନିଶ୍ଚିତ ଭାବରେ କମିଛି।
କ୍ୟାମ୍ପସ ତଥା ଯୁବବର୍ଗଙ୍କ ଭିତରେ ନିଶା ସେବନ ବୃଦ୍ଧିକୁ ଗୁରୁତ୍ୱର ସହିତ ନେଉଛନ୍ତି ସରକାର। ତେବେ ବର୍ତ୍ତମାନ ସାଇକୋଟ୍ରୋପିକ୍ କେମିକାଲ ଡ୍ରଗ୍ସ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ତେଣୁ ସରକାର ପଦକ୍ଷେପ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ସହିତ କାଉନସିଲିଂ ଆରମ୍ଭ କରିଛନ୍ତି। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ଆଇନ ମନ୍ତ୍ରୀ କହିଛନ୍ତି ଯେ କେବଳ ପିଅନ କିମ୍ବା କିରାନୀ ନୁହେଁ, ମୁଖ୍ୟ ଯନ୍ତ୍ରୀ ସ୍ତରୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାର ଉତ୍ତର ବିରୋଧୀ ରଖିଛନ୍ତି।
ଗତ ସରକାର ସମୟରେ ଯେମିତି କିରାଣୀ, ଜୁନିୟର ଇଞ୍ଜିନିୟର, ପିଅନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କେବଳ ସେଇ ଦିଗରେ ଭିଜିଲାନ୍ସ କାମ କରୁଥିଲା, ଆଜି ଏ ସରକାର ଆସିବା ପରେ ଚିଫ୍ ଇଞ୍ଜିନିୟର ଲେଭେଲ ପର୍ଯ୍ୟନ୍ତ ବି କୌଣସି ଜାଗାରେ ସରକାର କୌଣସି ହେଳା କରିନାହାନ୍ତି ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେ ସମସ୍ତଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଖାଲି କୁହାଯାଉନି, ସେ କଥା ଭିଜିବଲ୍ ବି ହେଉଛି।
ଆଣିଲେ ଆମେ ତାର କ୍ଲଜେସ୍ କ'ଣ ଅଛି, କ'ଣ ପ୍ରାବଧାନ ଅଛି, ଅବଜେକ୍ଟିଭ କ'ଣ ଅଛି, ତାକୁ କ୍ଲଜ୍ ୱାଇଜ୍ କି ଅନ୍ୟ କ'ଣ ଅନ୍ୟ ଷ୍ଟେଟ୍ରେ କ'ଣ ଅଛି ଏବଂ ଓଡ଼ିଶା ପାଇଁ କେଉଁଟା ଆବଶ୍ୟକତା କେଉଁ ଅଛି କି ନ ଅଛି, ସେ ଆଣନ୍ତୁ।
ଯେ ସାରା ରାଜ୍ୟରେ ପ୍ରତି ଗାଁରେ ପ୍ରତି ପରିସ୍ଥିତି ପରିବେଶରେ ଲୋକ ଅନୁଭବ କରିଛି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି।
ତେବେ ଜୁନ୍ 12, 2024ରେ ବିଜେପି ସରକାର ଗଠନ ପରେ ଫେବୃଆରୀ ସୁଦ୍ଧା ମହିଳା ବିରୋଧୀ ଅପରାଧ 22,941 ମାମଲା ହୋଇଛି ପଞ୍ଜୀକୃତ। ତେବେ ପୂର୍ବ ସରକାରଙ୍କର ସମାନ ସମୟ ମଧ୍ୟରେ 23,944 ମାମଲା ପଞ୍ଜୀକୃତ ହୋଇଥିଲା। ପୂର୍ବବର୍ଷ ତୁଳନାରେ ଏହା 4.2% ହ୍ରାସ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର ଗୁଣ୍ଡିଚା ଏବଂ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ, ନବକିଶୋର ସାହୁ, ଦେବାଶିଷ ସାସମଲ, ନ୍ୟୁଜ୍ 7।